ହ୍ୟାଲୋ ପିଲାମାନେ, ତ ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଏତିକି ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ତୁମର ସବୁ ସବଜେକ୍ଟର ଭିଡ଼ିଓ ଆମ ଚ୍ୟାନେଲରେ ତୁମକୁ ଦେଖିବାକୁ ମିଳିବ। ତ ଏଠାରେ ତୁମେ ତୁମର ନାଁ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଏବଂ ବିଦ୍ୟାଳୟର ନାମ, ଏଠାରେ ବ୍ଲକ ଏବଂ ଏଠାରେ ଜିଲ୍ଲାର ନାମ ଲେଖିବ। ହେଲା, ତ ଚାଲ ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା ଆମେ ଦେଖିବା। କ'ଣ କହିଛି? 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ ବୋଲି କହିଛି। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି? ମୀର କାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଇଂରେଜମାନଙ୍କ ଠାରୁ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ। ତ ଏଠି ଠିକ୍ ଚିହ୍ନ ଦେଇଦେଇଛି ଅଲରେଡ଼ି। ହେଲା, ତାପରେ 2 ନମ୍ବର ପ୍ରଶ୍ନ କ'ଣ ନା, ପୁରାତନ ଯୁଗର ମୁନି ଋଷିମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ହିମାଳୟ ଠାରୁ କୁମାରିକା, ଯେଉଁଟାକି ଠିକ୍ ଚିହ୍ନ ଦିଆଯାଇଛି। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ କହିଛି? ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ କାର୍ଯ୍ୟ ସହ ସମ୍ପର୍କିତ? ଏଇଟା ହେବ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ, ଯେଉଁଟାକି ଏଠାରେ ଠିକ୍ ଚିହ୍ନ ଦିଆଯାଇଛି। ତାପରେ ପିଲାମାନେ, ତୁମ ଜିଲ୍ଲାରେ ଚୋରି, ଡକାୟତି ଓ ହତ୍ୟା ଭଳି ଅପରାଧ ଗୁଡ଼ିକ କେଉଁ ଅଦାଲତ ମାଧ୍ୟମରେ ସମାଧାନ କରାଯାଏ? ତ ପିଲାମାନେ, ଏଇଟା ହେବ ଅପସନ୍ ଖ, ଫୌଜଦାରୀ ଅଦାଲତ। ବୁଝିହେଲା? ତାପରେ 5 ନମ୍ବର ଦେଖିବା, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ତ ଏଇଟା ପିଲାମାନେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ ଉପରେ ତୁମର ଗୁରୁତ୍ୱ ଦିଆଯାଇଛି। ତାପରେ ଆସିବା 6 ନମ୍ବରକୁ। 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତରକୁ ବନ୍ଧନୀ ମଧ୍ୟରୁ ବାଛି ଶୂନ୍ୟସ୍ଥାନ ପୂରଣ କରିଦେଇଛି। ତ ଉଭୟ ବିଧାନସଭା ଓ ବିଧାନ ପରିଷଦ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ରରେ ଅବସ୍ଥିତ। ହେଲା, ତାପରେ ମୁଁ ହେଉଛି ରାଷ୍ଟ୍ର, ଏହା କିଏ କହିଥିଲେ? ତ ଏଇଟା ଚତୁର୍ଦ୍ଦଶ ଲୁଇ କହିଥିଲେ। ବୁଝିହେଲା? ତାପରେ 8 ନମ୍ବର, ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡ୍ୟାସ୍ ପ୍ରଚଳନ କରିଥିଲେ? ଲର୍ଡ଼ ରିପନ ପ୍ରଚଳନ କରିଥିଲେ। 9 ନମ୍ବର, ଇଟାଲୀ ଇତିହାସ ଡ୍ୟାସ୍କୁ ତ୍ୟାଗୀପୁତ୍ର ଆଖ୍ୟା ଦେଇଅଛି। ତ ପିଲାମାନେ, ଏଇଟା ହେବ ଗାରିବାଲ୍ଡି। ତାପରେ 10 ନମ୍ବର, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିବା ସମୟରେ ପୁରୀର ରାଜା ଡ୍ୟାସ୍ ଥିଲେ। ତ ଏଇଟା ଥିଲେ କିଏ? ଦିବ୍ୟସିଂହ ଦେବ। ତାପରେ 11ରୁ 15 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? ଅଟୋଭନ୍ ବିସ୍ମାର୍କ ଜର୍ମାନୀ। ତ ସେଇଭଳି ଭାବରେ କାଉଣ୍ଟ କାଭୁର କେଉଁଠାରୁ ଥିଲେ ନା ଇଟାଲୀ। ବୁଝିହେଲା? ତାପରେ 352 ଧାରା କ'ଣ କହୁଛି? ଜାତୀୟ ଜରୁରୀ ପରିସ୍ଥିତି। 356 ଧାରା ରାଷ୍ଟ୍ରପତି ଶାସନ। ଏଠାରେ ଆଉ ଗୋଟେ ଲେଖିବ ତମର କ'ଣ ନା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି। ହେଲା, ଏଇଟା କ'ଣ ଲେଖିବ? ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବି। ତାପରେ କହିଛି ବାଲଗଙ୍ଗାଧର ତିଲକ ଚରମପନ୍ଥୀ, ଗୋପାଳକୃଷ୍ଣ ଗୋଖଲେ ହେବ ନରମପନ୍ଥୀ। ପୁନାରୁ ପୁଣେ, ସେମିତି ବାଙ୍ଗାଲୋରରୁ କ'ଣ ହେବ? ବେଙ୍ଗାଲୁରୁ। ପାଇକ ବିଦ୍ରୋହ 1817, ସିପାହୀ ବିଦ୍ରୋହ କେତେ ହେବ? 1857। ତାପରେ କହିଛି ଊନବିଂଶ ଶତାବ୍ଦୀରେ ଭାରତର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଦେଖ, ଏଠାରେ ଭୁଲ ଥିଲେ, ଭ୍ରମ ଥିଲେ ସଂଶୋଧନ କରିବାକୁ ଦେଇଛି। ତ ଭାରତରେ ନୁହେଁ, ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତାପରେ କ'ଣ କହିଛି? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ 1950 ମସିହାରେ ସ୍ଥାପିତ ହୋଇଥିଲା। ନାଇଁ, ଏଇଟା ହେବ 1948ରେ। ବୁଝିହେଲା? ତାପରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରିଥିଲେ। ନାଇଁ, ଏଇଟା ହେବ ରମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ତାପରେ 19 ନମ୍ବର, 1773 ମସିହାରେ ଆମେରିକାରେ ବୋଷ୍ଟନ ଟି ସଂଘର୍ଷ ଆରମ୍ଭ କରିଥିଲେ। ନାଇଁ, ଏଇଟା ଇଂଲଣ୍ଡରେ ବୋଷ୍ଟନ ଟି ସଂଘର୍ଷ ଆରମ୍ଭ କରିଥିଲେ। ତାପରେ କ'ଣ କହିଛି? ଜିଲ୍ଲାର ପ୍ରଶାସନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ଅଟନ୍ତି? ନୋ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ତୁମର ଜିଲ୍ଲାପାଳ ଅଟନ୍ତି ପିଲାମାନେ ହେବ, ମୁଖ୍ୟମନ୍ତ୍ରୀ ନୁହେଁ। ତାପରେ ଯିବା 21ରୁ 25 ନମ୍ବର। 21ରୁ 25 ନମ୍ବର କ'ଣ କହିଛି? ଟିପୁ ସୁଲତାନଙ୍କୁ କାହିଁକି ମହୀଶୂର ବାଘ ବୋଲି କୁହାଯାଏ? ଦେଖ, ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ ଏବଂ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସିକତା ପାଇଁ ସେ ମହୀଶୂରର ବାଘ ନାମରେ ପରିଚିତ। ବୁଝିହେଲା? ଏତିକି ଭଲ ଭାବରେ ଦେଖିନିଅ ପୁଣି ଥରେ। ଓକେ।
ପଜ୍ କରିକି ଲେଖିପାରିବ। ତାପରେ 22 ନମ୍ବର କ'ଣ କହିଛି? ଚାପ ଦାନକାରୀ ଏବଂ ରାଜନୈତିକ ଦଳ ମଧ୍ୟରେ ବିଭିନ୍ନତାକୁ ସଂକ୍ଷେପରେ ଲେଖ। ଦେଖ, ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପଦାନକାରୀ ଗୋଷ୍ଠୀ ଠାରୁ ବହୁତ ବଡ଼ ହେଲା, ଏତିକି ଲେଖିପାରିବ। ତାପରେ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟିତ ହେଉଥିଲା ବେଳେ ଚାପ ଦାନକାରୀ ଗୋଷ୍ଠୀଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ତାପରେ ଏଇଟା ଦେଖ, ବଙ୍ଗ ବିଭାଜନ କେବେ ଓ କାହିଁକି ହୋଇଥିଲା? ତ 1905 ଅକ୍ଟୋବର 16 ତାରିଖରେ ବଙ୍ଗ ବିଭାଜନ ହୋଇଥିଲା ଏବଂ କାହିଁକି ହେଇଥିଲା? ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦର ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ପାଇଁ ବଙ୍ଗ ବିଭାଜନ ହୋଇଥିଲା। ତାପରେ 24 ନମ୍ବର କ'ଣ କହୁଛି? ତରୁଣ ଇଟାଲୀ ଦଳ କେବେ ଏବଂ କାହିଁକି ଗଠନ କରାଯାଇଥିଲା? ତ 1831 ମସିହାରେ ତରୁଣ ଇଟାଲୀ ଦଳ ଗଠନ କରାଯାଇଥିଲା। କାହିଁକି ଗଠନ କରାଯାଇଥିଲା? ଯୁବ ଇଟାଲୀୟମାନଙ୍କ ମନରେ ମୁକ୍ତି ଏବଂ ଏକତା ଭାବ ସୃଷ୍ଟି କରିବା ପାଇଁ ଏହା ଗଠନ କରାଯାଇଥିଲା। ତାପରେ next 25 number, Spirit of the Law ପୁସ୍ତକ କିଏ ରଚନା କରିଥିଲେ ଓ ସେଥିରେ କାହାକୁ ସମାଲୋଚନା କରାଯାଇଥିଲା? ମଣ୍ଟେସ୍କୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ପୁସ୍ତକ ଲେଖିଥିଲେ। ବୁଝିହେଲା? ତାପରେ 26ରୁ 29 ନମ୍ବର, ଏଠି 4 ମାର୍କର, ଟିକେ ଲମ୍ବା ହେବ ଦେଖ, ତଥାପି ଆନ୍ସର୍ ମୁଁ ଲେଖିଦେଇଛି। ଇଂରେଜ ଶାସନ ଓ ଇଂରାଜୀ ଭାଷାର ବ୍ୟବହାର ଭାରତରେ ଜାତୀୟତାବାଦ ପ୍ରତିଷ୍ଠାରେ କିପରି ସହାୟକ ହୋଇଥିଲା ଉଲ୍ଲେଖ କର। ତ ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତର ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ସେହି ଭାବ ବିନିମୟ କରିବାରେ ସକ୍ଷମ ହେଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟ ଭାବ ସୃଷ୍ଟି କରିବାରେ ସହାୟକ ହେଲା। ଏହା ଫଳରେ ଜାତୀୟତାବାଦର ବିକାଶ ଘଟିଲା। ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ଓ ସମ୍ପ୍ରଦାୟ ଆମେରିକା ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ ଓ ଆଦି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଏହା ସହ ସାହିତ୍ୟ, ଦର୍ଶନ, ରାଜନୀତି ଓ ଇତିହାସ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଲେ। ତାପରେ ଅଛି 27 ନମ୍ବର, ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଗଲା ବା କରାଯାଇଥିଲା? ଷ୍ଟାମ୍ପ ଆଇନ 1765 ମସିହାରେ ପ୍ରଣୟନ କରାଯାଇଥିଲା। କାହିଁକି କରାଯାଇଥିଲା? ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ହୋଇଥିବା ବେଳେ ଖର୍ଚ୍ଚ ହୋଇଥିବା ଅର୍ଥର ଅଂଶ ଭରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ ହୋଇଥିଲା। ବୁଝିହେଲା? ତାପରେ ପିଲାମାନେ, 28 ନମ୍ବର କ'ଣ କହୁଛି? ରାଜ୍ୟପାଳଙ୍କ ନିଯୁକ୍ତି ଓ କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କର। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳର ନାମ ଲେଖ ବୋଲି କହିଛି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ନିର୍ବାଚିତ ହୋଇଥାନ୍ତି ଏବଂ ସମ୍ବିଧାନର ସୁରକ୍ଷା, ସାମୂହିକ ମଙ୍ଗଳ ଦିଗରେ ନିୟୋଜିତ ହୁଅନ୍ତି। ଦ୍ରୌପଦୀ ମୁର୍ମୁ ପ୍ରଥମ ମହିଳା ରାଜ୍ୟପାଳ ଅଟନ୍ତି। ବୁଝିହେଲା? ତାପରେ ପିଲାମାନେ, ତୁମର କେଉଁ ସବୁ ଯୋଗ୍ୟତା ରହିଲେ ତୁମ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହୋଇପାରିବ? ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ ପ୍ରଥମ ଯୋଗ୍ୟତା। କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଅନ୍ୟୁନ 10 ବର୍ଷ ଆଡ଼ଭୋକେଟ୍ ବା ଅଧିକ ଭାବେ କାର୍ଯ୍ୟ କରିବା ଅଭିଜ୍ଞତା ଥିବ। ତା ସହିତ ଯେକୌଣସି ସ୍ଥାନରେ ଭାରତ ବର୍ଷର ଅନ୍ୟୁନ 10 ବର୍ଷ ପାଇଁ ବିଚାର ବିଭାଗୀୟ ପଦବୀ ଅଧିଷ୍ଠିତ ହୋଇଥିବେ। ଏତିକି ହେଲେ ହେଇପାରିବ। ତାପରେ 30 ନମ୍ବର କ'ଣ ଦେଇଛି? ପାଇକ ବିଦ୍ରୋହ ଏବଂ ଭୂଆଁ ବିଦ୍ରୋହର ନେତୃତ୍ୱ କେଉଁମାନେ ନେଇଥିଲେ ଏବଂ ଏହି ବିଦ୍ରୋହରେ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକୁ ଏହି ମାନଚିତ୍ରରେ ଚିହ୍ନାଇବାକୁ କୁହାଯାଇଛି। ତ ଦେଖ, ପାଇକ ବିଦ୍ରୋହ ଯେଉଁଟା ପିଲାମାନେ 1817 ମସିହାରେ ହୋଇଥିଲା ଏବଂ ଏଠାରେ ଖୋର୍ଦ୍ଧାର ଜୟରାଜଗୁରୁ ଅଂଶଗ୍ରହଣ କରିଥିଲେ ଏବଂ ଭୂୟାଁ ବିଦ୍ରୋହ ପିଲାମାନେ 1859 ମସିହାରେ ହୋଇଥିଲା।
ଏଠାରେ ରତ୍ନା ନାୟକ ନେତୃତ୍ୱ କରିଥିଲେ, ସେ କେନ୍ଦୁଝର ଜିଲ୍ଲାର ଥିଲେ। ତୁମକୁ ଖୋର୍ଦ୍ଧା ଓ କେନ୍ଦୁଝର ଜିଲ୍ଲାକୁ ଆମର ଏ ମାନଚିତ୍ରରେ ଦର୍ଶାଇବାକୁ ଅଛି। ତ ପିଲାମାନେ, ଏଇଟା ଥିଲା ତୁମର ଅଷ୍ଟମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର ଫୁଲ୍ 50ରୁ 50 ମାର୍କର ପ୍ରଶ୍ନ ଏବଂ ଉତ୍ତର, ଯାହାକି ଭିଡ଼ିଓରେ ମିଳିଲା ତୁମମାନଙ୍କୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ।